दर्द यह संकेत है कि आप जिंदा है। समस्या एक संकेत है कि आप जीवित है और प्रार्थना एक संकेत है कि आपके साथ और भी बहुत सारे लोग हैं। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏହି ସିରିଜ ମାଧ୍ୟମରେ ଆମ ପ୍ରୟାସ କଥାଟିଏ ଜୀବନ ବଦଳାଇବାର ସହାୟକ ହଉ। ଗୋଟେ ବଡ଼ ଆଶ୍ରମ ଥିଲା। ବଡ଼ ଆଶ୍ରମରେ ବହୁତ ସାରା ପିଲା ରହୁଥିଲେ। ସେଇ ପିଲା ଭିତରେ ଗୋଟିଏ ଶିଷ୍ୟ ଗୋଟେ ଥିଲା, ଯିଏକି ଉଗ୍ର ସ୍ୱଭାବର ଥିଲା, ଉଗ୍ର ପ୍ରକୃତିର ଥିଲା। କଥା କଥାକେ ରାଗୁଥିଲା, କଥା କଥାକେ କାହା ସହିତ ଝଗଡ଼ା କରୁଥିଲା। ଏମିତି ତ ଝଗଡ଼ା ଥିଲା ଯେ ସିଏ ଧୀରେ ଧୀରେ ଆଶ୍ରମର ସମସ୍ତଙ୍କ ସହିତ ତାର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା। ଏମିତି ହେଇକି ସିଏ ଥରେ ଚିନ୍ତାରେ ପଡ଼ିଗଲା, ଆରେ ମୁଁ ସମସ୍ତଙ୍କ ସହିତ ମୋର କଥାବାର୍ତ୍ତା ବନ୍ଦ ହେଇଗଲା, ସମସ୍ତଙ୍କ ସହିତ ମୋର ରିଲେସନ୍ ଖରାପ ହେଇଗଲା, କ'ଣ କରିବି ଭାବିକି ତାଙ୍କର ଯିଏ ଆଶ୍ରମର ଯିଏ ହେଡ଼୍ ଥିଲେ, ଯିଏ ଗୁରୁ ଥିଲେ, ତାଙ୍କ ପାଖକୁ ଗଲା। ଗୁରୁଙ୍କୁ ଯାଇ ପଚାରିଲା, "ଗୁରୁଜୀ, ଗୁରୁଜୀ, ମୋତେ ଟିକେ କିଛି କୁହନ୍ତୁ ବା କିଛି ଟେକ୍ନିକ୍ ଦିଅନ୍ତୁ ଯେ ଏତେ ସାରା ସମସ୍ୟା ମଧ୍ୟରେ ମଧ୍ୟ ଆପଣ କେମିତି ଏକଦମ ଶାନ୍ତ ଚିତ୍ତ ରହୁଛନ୍ତି, ଏକଦମ କେମିତି ମଜାରେ ରହୁଛନ୍ତି?" ତ ଗୁରୁଜୀ କହିଲେ, "ମୁଁ ତ ମୋର ଏଇ ମଜା ରହିବା ରହସ୍ୟ ଜାଣିନି, କିନ୍ତୁ ମୁଁ ଆଉ ଗୋଟିଏ ରହସ୍ୟ ଜାଣିଛି।" ଶିଷ୍ୟଟି ପଚାରିଲା, "କ'ଣ?" ନା, "ଆଗାମୀ 7 ଦିନ ପରେ ତୁମର ମୃତ୍ୟୁ ହେଇଯିବ।" ଶିଷ୍ୟଟି ଏହା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା। ଆଉ ଆଶ୍ରମର ଆଉ କିଏ କହିଥିଲେ କ'ଣ ଭାବିଥାନ୍ତା କି କ'ଣ, ଯେହେତୁ ଗୁରୁ କହୁଛନ୍ତି, ସିଏ ଜଣେ ବିଦ୍ୱାନ ଥିଲେ, ଜଣେ ତ୍ରିକାଳଦର୍ଶୀ ଥିଲେ, ଗୁରୁ ଯଦି କହୁଛନ୍ତି ଭାବିକି ଆରେ ମୁଁ 7 ଦିନ ପରେ ମରିଯିବି, ମନ କଷ୍ଟ ହେଇଗଲା। ମନ କଷ୍ଟ ହେଇକି ଗୁରୁଙ୍କ ପାଖରୁ ବାହାରିଲା। ଗୁରୁଙ୍କ ପାଖରୁ ବାହାରୁ ବାହାରୁ ପ୍ରଥମ ବ୍ୟକ୍ତିଟି ଯିଏ ତାକୁ ଭେଟିଲା, କହିଲା, "ଭାଇ, ମୋତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଗଲା, ମୁଁ ତୁମକୁ କେବେ କ'ଣ କହିଦେଇଥି, ମୋତେ କ୍ଷମା କରିଦିଅ।" ତାପରେ ପୁଣି ଦ୍ୱିତୀୟ ବ୍ୟକ୍ତିଙ୍କୁ ଯାହା ଭେଟିଲା, "ଭାଇ, ସେଦିନ ତୁମକୁ ମୁଁ ସେମିତି କହିଦେଇଥିଲି, ଭାଇ, ମୋତେ ଭୁଲ ହେଇଗଲା, ମୋର କ୍ଷମା କରିଦିଅ।" ସେ ଯାହାକୁ ଯାହାକୁ ଭେଟି ଭେଟି ଯାଉଥିଲା, ସମସ୍ତଙ୍କୁ ଭୁଲ ମାଗି ମାଗି ଯାଉଥିଲା। ଆଉ ରହିଲା 7 ଦିନ, କ'ଣ କରିବ ଭାବିକି ଯାହା ସହିତ ବି ମିଶୁଥିଲା, ଭଲସେ ଟିକେ ମିଶୁଥିଲା। ଆଉ କେତେବେଳେ ରାଗ ଆସୁଥିଲା ମଧ୍ୟ, ସେ ରାଗକୁ ମାନେ ପିଇ ଦେଉଥିଲା ପାଣି ଭଳିଆ। କାହା ସହିତ ମଧ୍ୟ ଝଗଡ଼ା ନାହିଁ, କାହା ସହିତ ମଧ୍ୟ ଇଏ ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କ ସହିତ ଭଲସେ ମିଶୁଥିଲା, ସମସ୍ତଙ୍କ ସହିତ ପ୍ରିୟରେ ମିଶୁଥିଲା। ଆଉ ଯେତେ ଏମିତି ଯେତେ ଯେତେ ଆଶ୍ରମର ଯେତେ ଜଣଙ୍କ ସହିତ ତାର ଅପଟ ହେଇଯାଇଥିଲା ବା ସମ୍ପର୍କ ଖରାପ ହେଇଯାଇଥିଲା, ସମସ୍ତଙ୍କୁ ସେ ଭୁଲ ମାଗି ସାରିଥିଲା। ଏବେ ବର୍ତ୍ତମାନ ଉପନୀତ ସେଭେନ୍ଥ ଡେ, ସେଭେନ୍ଥ ଡେ ଆସି ପହଞ୍ଚି ଯାଇଛି। ସେ ସେଭେନ୍ଥ ଡେରେ ତାଙ୍କ ଗୁରୁଙ୍କ ପାଖକୁ ଗଲା ଆଉ ଗୁରୁଙ୍କୁ କହିଲା, "ଗୁରୁଦେବ, ମୋର ଅନ୍ତିମ ପ୍ରଣାମ ଗ୍ରହଣ କରନ୍ତୁ।" ଗୁରୁ କହିଲେ, "ଅନ୍ତିମ ପ୍ରଣାମ?" ନା, "ଆପଣ ତ କହିଥିଲେ ନା 7 ଦିନ ପରେ ମୃତ୍ୟୁ ହେଇଯିବ, ଆଉ ଆଜି ହେଉଛି ମୋର 7 ଦିନ, ସେଥିପାଇଁ ମୁଁ ଅନ୍ତିମ ପ୍ରଣାମ ଦେବାକୁ ଆସିଲି।" ଗୁରୁ କହିଲେ, "ଏଇ ଯେଉଁ 7 ଦିନ ଗଲା, ଏଇ 7 ଦିନ ଭିତରେ ତୁମ ସହିତ କ'ଣ ହେଇଛି? ନା ତୁମେ ରାଗିଛ ନା ନାହିଁ?" ନା ଗୁରୁଜୀ, ରାଗ ବି ଆସିଛି, କିନ୍ତୁ ମୁଁ ରାଗିନି, ଆଉ ଯେତେ ଜଣ ଥିଲେ ଲୋକ ସମସ୍ତଙ୍କୁ କ୍ଷମା ମାଗି ଦେଇଛି, ଆଉ 7 ଦିନ ପରେ ମରିଯିବି ବି ତ ଜାଣିଥିଲି, ସେ ଯୋଗୁଁ ଯେତେବେଳେ ବି ବଞ୍ଚୁଥିଲି ବା ଯେତେବେଳେ ବି କଥା ହେଉଥିଲି, ଭଲସେ କଥା ହେଉଥିଲି। ଗୁରୁଜୀ କହିଲେ, "ଇଏ ହେଉଛି ମୋର ସିକ୍ରେଟ୍, ଇଏ ହେଉଛି ମୋର ଶାନ୍ତ ରହିବାର ସିକ୍ରେଟ୍, ମଜାଦାର ରହିବାର ସିକ୍ରେଟ୍। ମୁଁ ତୁମକୁ ଗୋଟେ ଭୁଲ ଭବିଷ୍ୟବାଣୀ କରିଥିଲି ଯେ ତୁମେ 7 ଦିନ ପରେ ମୃତ୍ୟୁବରଣ କରିବ, ଆଉ ତୁମେ ସେ ଭବିଷ୍ୟବାଣୀକୁ ଜାଣି ତୁମର ବ୍ୟବହାରରେ କେଉଁ ପ୍ରକାର ପରିବର୍ତ୍ତନ ହେଲା, ତୁମେ ନିଜେ ବୁଝିପାରୁଛ।" ବନ୍ଧୁଗଣ, ଏଇ କାହାଣୀଟି ସେ ଗୁରୁ ଆଉ ଶିଷ୍ୟମାନଙ୍କର ନୁହଁ, ସେ କାହାଣୀଟି ହେଉଛି ଆପଣ ଆଉ ମୋ ଭିତର କାହାଣୀ। 7 ଦିନ, Sunday, Monday, Tuesday, Wednesday, Thursday, Saturday, Friday, Saturday, ଏଇ ଯେଉଁ 7 ଦିନ ଆପଣମାନଙ୍କର ମଧ୍ୟ ଜୀବନର 7 ଦିନ, ମୋର ମଧ୍ୟ ଜୀବନର 7 ଦିନ। ଏଇ କାହାଣୀଟି ଖାସ କରିକି ମୋ ଜୀବନର ବହୁତ ଟଚିଂ, ମାନେ ବହୁତ ଭେରି କ୍ଲୋଜ୍। କାରଣ ମୋତେ ବି ଯିଏ ଜାଣିଛନ୍ତି, ମୋତେ ପର୍ସନାଲି ଯିଏ ଜାଣିଛନ୍ତି, ସମସ୍ତଙ୍କର ଗୋଟିଏ କଥା, "ଭାଇ, ତୁମ ଏତେ ଟେନସନ୍ ଥିଲେ ମଧ୍ୟ କାହିଁକି ଏତେ ଟେନସନ୍ ହେଉନ, ଯେତେବେଳେ ମଧ୍ୟ ମଜାରେ ରହୁଛ, ଯେତେବେଳେ ମଧ୍ୟ ବିନ୍ଦାସ ରହୁଛ?" ମୋର ମଧ୍ୟ ଲାଇଫ୍ର ସିକ୍ରେଟ୍ ହେଲା, tomorrow is my last day। କାଲି ହେଉଛି ମୋର ଶେଷ ଦିନ। ଆଗାମୀ କ'ଣ ହେବ କ'ଣ ନାହିଁ କିଏ ଜାଣିନି ଆଜ୍ଞା। ଯେତେବେଳେ ଆପଣ ଜାଣୁଛନ୍ତି ଆପଣଙ୍କର 7 ଦିନ, ଆଉ ସେଇ ଶିଷ୍ୟଟି ଯେତେବେଳେ ଜାଣିଲା ତା ଜୀବନରେ ଆଉ କେବଳ 7 ଦିନ ଅଛି, ତାର ଯେତେବେଳେ ବ୍ୟାବହାରିକ ପରିବର୍ତ୍ତନ ଆସିଲା, ମୁଁ ମଧ୍ୟ ଭାବୁଛି ଯେ ମୋ ଜୀବନରେ ଆଉ ଦିନ ହିଁ ନାହିଁ, କାଲି ହେଉଛି ମୋ ଜୀବନର ଶେଷ ଦିନ। ସେଇ ହିସାବରେ ମୁଁ ସମସ୍ତଙ୍କ ସହିତ ଟ୍ରିଟ୍ କରୁଛି, ସେଇ ହିସାବରେ ମୁଁ ସମସ୍ତଙ୍କ ସହିତ ମିଶୁଛି। ତ ଆମେ ସମସ୍ତେ ଯେତେବେଳେ ଜାଣିଦେବା ଏ ଜୀବନ ହେଉଛି ଅନିଶ୍ଚିତତା, ଏ ଜୀବନ ହେଉଛି ଅନିତ୍ୟ, ଏ ଅନିତ୍ୟ ଜୀବନରେ କ'ଣ ଅଛି ବା ନିତ୍ୟତାର ସନ୍ଧାନ ଆଉ କିଛି ନାହିଁ, ସବୁକିଛି ଅନିତ୍ୟ, ଅନିତ୍ୟ। ଅନିତ୍ୟାଣି ଶରୀରାଣି ବୈଭବାଣି ନୈବ ଶାଶ୍ୱତୀ, ନିତ୍ୟଂ ସନ୍ନିହିତଂ ମୃତ୍ୟୁଂ କର୍ତ୍ତବ୍ୟଂ ଧମ୍ମ ସଂଗ୍ରହଂ। ଆପଣମାନେ ମଧ୍ୟ ଜୀବନରେ ଜୀବନଟାକୁ ଏମିତି ଜିଅନ୍ତୁ ଯେ ଆଉ 7 ଦିନ ପରେ ଆପଣଙ୍କର ମୃତ୍ୟୁ ହେଇଯିବ। ଦେଖିବେ ଜୀବନ ଚେଞ୍ଜ ହେଇଯିବ, ଜୀବନ ଶୈଳୀ ଚେଞ୍ଜ ହେଇଯିବ, ଜୀବନ ଜିଇବାର ତରିକା ଚେଞ୍ଜ ହେଇଯିବ, ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଆପଣମାନଙ୍କର ବହୁତ ଭଲ ହେବ। ଆମେ କେହି ବି ଗ୍ୟାରେଣ୍ଟି ଦେଇପାରିବାନି ଯେ ଆମ ସହିତ କ'ଣ ହେବ, କିନ୍ତୁ ଆମେ ଭାବୁଛେ କାଲି ବଞ୍ଚିବା, କିନ୍ତୁ ତାର 100% ଗ୍ୟାରେଣ୍ଟି ନାହିଁ ଯେ କାଲି କ'ଣ ହେବ। ଯଦି ଆପଣମାନେ ଯେବେ ଭାବିବେ ଯେ କାଲି ହେଉଛି ମୋର ଶେଷ ଦିନ ବା ଆଗାମୀ 5 ଦିନ ପରେ ହେଉଛି ମୋର ଶେଷ ଦିନ, ଯେତେବେଳେ ଜାଣିବେ ତ ଆପଣଙ୍କର ଯେଉଁ ବି କାମ କରିବ ଦା ବେଷ୍ଟ କରିବେ, ଯାହା ସହିତ ବି ମିଶିବେ ଦା ବେଷ୍ଟ ମିଶିବେ। ତ ବନ୍ଧୁଗଣ, ଏଇ ସିରିଜ୍ ମାଧ୍ୟମରେ ମୋର ଖାଲି କହିବାର ଏତିକି ପ୍ରୟାସ ଥିଲା ଯେ ଆଜିଠାରୁ ଏହି କନସେପ୍ଟଟା ଲାଇଫ୍ରେ ଉତରାନ୍ତୁ ଯେ tomorrow is my last day. ଧନ୍ୟବାଦ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ, ଆଗାମୀ ସିରିଜରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ସିରିଜ୍ ଭଲ ଲାଗୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ, 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ। ଧନ୍ୟବାଦ।